ଭିତର ରତ୍ନଭଣ୍ଡାର ଖୋଲୁ ଖୋଲୁ କ'ଣ ଦେଖିଲେ? ତେବେ technical team, snake helpline team, ODRAF team ସମସ୍ତେ ଜଗି ରହିଥିଲେ। ତେବେ ମହାପ୍ରଭୁଙ୍କ ଅଳଙ୍କାରକୁ ଛୁଇଁବା ଆଗରୁ ପୁରା ସତର୍କତାର ସହିତ ଭିତରକୁ ଗଲେ। ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲାଗଲା ଆଉ ପାଖରେ ଜଗି ରହିଥିଲା ଟେକ୍ନିକାଲ ଟିମ୍, ଓଡ୍ରାଫ୍ ଟିମ୍ ଆଉ ସ୍ନେକ୍ ହେଲ୍ପଲାଇନ୍। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ 11 ଜଣିଆ ଟିମ୍ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଯାଉଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଏମାନେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ନିଶ୍ଚିତ ଭାବେ ସପ୍ତଫେଣୀ ନାଗକୁ ଦେଖିବେ, ଯିଏକି ପ୍ରଭୁଙ୍କ ରତ୍ନଭଣ୍ଡାରକୁ ସୁରକ୍ଷା ଦେଉଛି। ଆଉ ହୁଏତ ସେହି ସପ୍ତଫେଣୀ ନାଗ ସାମ୍ନାକୁ ଆସିଯିବ, ଯାହାକୁ ନେଇ ଅନେକ ସମୟରୁ ଚର୍ଚ୍ଚା ହେଉଛି। ତେବେ ଏବେ ଭିତର ପାର୍ଶ୍ୱର ରତ୍ନଭଣ୍ଡାର ଖୋଲାଯାଇଛି। ଏବେ କ'ଣ ଦେଖିଲେ, କ'ଣ ହେଲା, ସେ ସବୁ ଗୋଟି ଗୋଟି କରି କହିବେ ଯେତେବେଳେ ସେମାନେ ପୁରା ତଦାରଖ କରି ବାହାରକୁ ଆସିବେ। ତା ସହିତ ରତ୍ନଭଣ୍ଡାର ଭିତର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସ୍ଥାନାନ୍ତର କରାଯିବ। ହଁ ଆଜ୍ଞା, 9:51 ସମୟରେ ଖୋଲାଯାଇଛି ଭିତର ପଟର ରତ୍ନଭଣ୍ଡାର। ଆଉ କୁଆଡ଼େ କୁହାଯାଉଛି କବାଟ ଖୋଲୁ ଖୋଲୁ ସାପର ଫୁଁ ଫୁଁ ଗର୍ଜନ ଶୁଭିପାରେ ଆଉ ସବୁଆଡ଼େ ଅନ୍ଧକାର ଦେଖାଯାଉଥିବ। କିନ୍ତୁ ଯେମିତି ଏବେ ପୁରା ହାଇଟେକ୍ ଯନ୍ତ୍ରପାତି ଧରି ପାଖରେ ରହିଥିଲେ ଟେକ୍ନିକାଲ ଟିମ୍ ଆଉ ଓଡ୍ରାଫ୍ ଟିମ୍ ଆଉ ସ୍ନେକ୍ ହେଲ୍ପଲାଇନ୍, ସେଥିପାଇଁ ହୁଏତ ମନରେ ଏତେଟା ଡର ନଥିବ ଆଉ ପୁରା ଯାଞ୍ଚ ପ୍ରକ୍ରିୟା ଚାଲିଥିବ, ଗୋଟି ଗୋଟି କରି ଅଳଙ୍କାରକୁ ଦେଖାଯାଉଥିବ। ଆଉ ଏବେ ସେହି ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ତେବେ ଦେଖିବାକୁ ବାକି ରହିଲା ବାହାରକୁ ବାହାରିଲା ପରେ କ'ଣ ଜଣାପଡ଼ୁଛି, ଭିତର ରତ୍ନଭଣ୍ଡାରରେ କ'ଣ ଦୃଶ୍ୟ ରହିଥିଲା, କ'ଣ ଦେଖିଲେ ଆଉ କେମିତି ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା। Bureau report, Odisha Bhaskar.